ନାମ ଜାନୀଚରଣ ବେହେରା। ମା ଫୁଲସୁନ୍ଦରୀ କମିଟିର ମୁଁ ଗୋଟେ ସଭ୍ୟ। ଆଜି ଆମର ମାଙ୍କର ପର୍ବ ଯୋଉ ଶୁଭ ଉପରେ ନେଇ ଆଜି ମାଙ୍କର ପାଦ ପୂଜନ କରି ଯୋଉ ଶୀତଳ ବାର ପାଇଁ ଆଜି ସବୁ ପୂଜା ଅର୍ଚ୍ଚନା ଚାଲିଛି। ଏଇ ପୂଜା ଅର୍ଚ୍ଚନାରେ ଆଜି ଚୈତ୍ର ମାସ କୃଷ୍ଣପକ୍ଷ ପ୍ରଥମ ମଙ୍ଗଳବାରରେ ଆମର ପୂଜା ଆରମ୍ଭ ହବ। ପୁଣି ଆମର ଇଏ 4 ସପ୍ତାହରେ ମାଙ୍କର ପୂଜା ହବ। ମାଙ୍କର ପର୍ବ 24 ତାରିଖ ପ୍ରତିପଦା ଦିନ ଉତ୍ସବ ସହିତ ପ୍ରତ୍ୟେକ ସାହି ମା ପରିକ୍ରମା କରି ଆନନ୍ଦ ଉତ୍ସବରେ ନେବେ। ଏଥିରେ ମା ମାଉସୀ ମାନେ ସମସ୍ତେ ସହଯୋଗ କରି ହୁଳେଚରେ ନିଜ ନିଜର ମନସ୍କାମନା ପୂରଣ କରି ନିଅନ୍ତି। ଏଥିରେ ମାଙ୍କର ଯୋଉ ସାତ ଭଉଣୀ ଭିତରେ ଇଏ ମା ହଉଛନ୍ତି ସତ୍ୟାରୀ ମା। ଯେ ମାଙ୍କର ସତ୍ୟାରୀ ମା, ଇଏ ପୁରା ଆମର ଗଜପତି ଜିଲ୍ଲା ଆର ପ୍ରଥମ ମାଙ୍କର ପୀଠ। ଏଥିରୁ ହିଁ ମାଙ୍କର କିଛି ନାହିଁ, ତାଙ୍କର ନିଜ ମାଟିରେ ନିଜ ଛାଇରେ ତାଙ୍କର ପ୍ରତିପଦା ରହିଛି। ଇଏ ଯୋଉ ମାଟି, ଏ ମାଟି ମାଙ୍କର ଯୋଉ ମଥାରେ ଟିକେ ଲାଗିଗଲେ ନିଜର ମନସ୍କାମନା ସବୁ ପୂରଣ ହୋଇଯାଏ। ଏଥିରେ ସମସ୍ତଙ୍କର ମନସ୍କାମନା ହଉଛି। କିନ୍ତୁ ମାଙ୍କର ଯୋଉ ଉତ୍ସବ ଚାଲିଛି ଆମର ସାମୁଣ୍ଡିଆ ସାହି, ସାମୁଣ୍ଡିଆ ସାହିର ଇଷ୍ଟ ଦେବତା ହଉଛି ମା ଫୁଲ ସୁନ୍ଦରୀ। ସାତ ଭଉଣୀ ଭିତରେ ଇଏ ଗୋଟେ ଇଷ୍ଟ ଦେବତାଙ୍କର ପୂଜା ଅର୍ଚ୍ଚନା ହଉଛନ୍ତି। ମାଙ୍କର ଟିକେ ବହୁତ ଆଲୋକ ମଧ୍ୟ ଅଛି, ନିଜେ ନିଜେ ଭକ୍ତଙ୍କ ଦ୍ଵାରା ଆପଣ ଅନୁଭବ କରିପାରିବେ। ଏଥିରେ କହି ମାଙ୍କର ଫୁଲ ସୁନ୍ଦରୀ ମାଙ୍କର ମଙ୍ଗଳ କିଛି ଲୋକଙ୍କର ସାହାଯ୍ୟ ସହାୟତା ନେଇକି ଏଇ ସବୁ ପୂଜା ଚାଲିଛି।
ଆମର ଏଇଟା ତାର ତାରରୁ 100 ବର୍ଷ ଆଗରୁ ଏଇଟା ପୂଜା ପାଳନ ଆମେ ପୂଜା କରୁଛୁ। ଆମେ ପୂଜାରୀ ଘର। ଆମର ଶାଶୁ, ତାଙ୍କ ଶାଶୁ, ତାଙ୍କ ଶାଶୁ, ଏ ସାଙ୍ଗରେ ତିନି ତାର ହେଲାନି ଆମେ ମାଙ୍କର ସେବା କରିକିରି ଆସୁଛୁ। ମାଙ୍କର ଏମିତି ଗୋଟେ ଚମତ୍କାର ଅଛି। ଘରୁ ମୁଁ ଆସିଲା ବେଳକୁ ଫୁଲ ଝୁଡ଼ି ଧରି ଆସିବି। ଯାହା ଘରେ ଭୋଗ ଥିଲା ଡେଲି ପୂଜା ପାଇଁ ଆସିବି ମାର ସେବା ପାଇଁ। ଗୋଟେ ଯାହା ଘରେ ଥିଲା ତା ଭୋଗ ନେଇ ଆସିବି, କିନ୍ତୁ ମୁଁ ଘରୁ ଯେମିତି ପାଦ କାଢିବି, ମୋ ମା ପାଖକୁ ଆସିଲା ବେଳକୁ ମୋର ଝୁଡ଼ିରେ ଫୁଲ ଫଳ ସବୁ ପୂର୍ଣ୍ଣ ହେଇଯାଇଥିବ। ମାଙ୍କୁ ମୁଁ ଗାଧେଇବି କରିବି ସବୁ, ତାଙ୍କର ଡ୍ରେସ ପତ୍ର କାଢି ସବୁ, ଯେମିତି ମୁଁ ଗୋଟେ ପିଲାକୁ ଛୁଆକୁ ଯେମିତି ସେବା କରୁଛି ସେ ଟାଇପ ଲାଗିବ। ଯେମିତି ମାଙ୍କର ଆଉଥରେ ତାଙ୍କର ଡ୍ରେସ ପଟା ଯେମିତି ଅଳଙ୍କାର ଲଗେଇଦେବି, ସତେ କି ଗୋଟେ ବୋହୂ ଭେଷ ହେଇଯିବେ। ସେଇଟା ଏମିତି ଯେମିତି ତାଙ୍କେ କଥା କହୁଥିବେ, ତାଙ୍କୁ ମନା କରୁଥିବେ, ମୁଁ ତାଙ୍କୁ ସଜଉଥିବି, ସେ ଟାଇପ ଥିବ। ଶାଶୁ ବୋହୂଙ୍କର ଯେମିତି ସମ୍ବନ୍ଧ ସେମିତି ଲାଗିବ। ଗୋଟେ ଫ୍ରି ମାନେ ଗୋଟେ ଆରାମ ଏତେ ଫିଲ୍ ହଉଥିବ ଯେ ଶାନ୍ତି ଲାଗିବ। ଯାହା ଥିଲେ କଷ୍ଟ ମଧ୍ୟ ମାଙ୍କ ପାଖକୁ ଆସି ଦୀପଟି ଲଗେଇ ଦେଇ ବସି ପଡ଼ିଲେ ସରି। ମା ଆମର ଫୁଲ ଟିକେ ହଳଦୀ ପାଣିରେ ତାଙ୍କର ଖୁସି। ତାଙ୍କ ନାଁ ହଉଛି ଫୁଲ ସୁନ୍ଦରୀ। ଫୁଲରେ ତାଙ୍କେ ଖୁସି, କିଛି ନଥାଉ ହଳଦୀ ପାଣି ଫୁଲ ଟିକେ ହେଲେ ତାଙ୍କୁ ସରି। ପଶୁ କୁଙ୍କୁମରେ ମା ଖୁସି ହେଇଯାଉଛନ୍ତି। ଯିଏ ଯେମିତି ମନରେ ଭାବିବ ତାହା ପୂର୍ଣ୍ଣ କରନ୍ତି। ଦୀପଟିଏ ଜାଳିଦେଲେ ସରି ମୋ ମା। ଆମର ତାର ତାରାରୁ ଏଇ ପର୍ବ ପର୍ବାଣୀ ହଉଛି। ଆମର 5 ବର୍ଷକୁ ଥରେ ଘଟ ପର୍ବ ଆସୁଛି। ସାଇ କୋଠିରେ ବସୁଛନ୍ତି ମା। 9 ଦିନ ଯାତ୍ରା ହଉଛି। ଏବେ ଚୈତି ଯାତ୍ରା ଚାଲିଛି। ଚାରିପାଳି ଯାକ ଆମେ ମାଙ୍କର ସେବା କରିବୁ। ଦୂର ଦୂରାନ୍ତରୁ ଲୋକ ଆସିବେ, ଚୁଟି ଚୁଟି ଦେବେ, ଏଇଠି ବାଳ କାଢିବେ। ଆଉ ଛୁଆମାନଙ୍କର ଯାହା ମନ କାମନା ଥିବ, ଯାହାର ପୂର୍ଣ୍ଣ ହଉଛି, ସିଏ ଆସିକିରି ଏଇଠି ସେ ମନୋକାମନା ପୂର୍ଣ୍ଣ କରୁଛନ୍ତି। ଏଇଠି ଛେଳି କୁକୁଡ଼ା ଛାଡୁଛନ୍ତି, ଲଣ୍ଡା କରୁଛନ୍ତି, ଯିଏ ଲୁଗା ମଧ୍ୟ ଦୋଳି କରି ଛାଡୁଛନ୍ତି। ଯେ ଯିଏ ଯେମିତି ମନରେ ବାଞ୍ଚୁଛି ତାର ସେମିତି ସିଦ୍ଧ ହଉଛି। ମା ସେମିତି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଛନ୍ତି। ଏତିକି କହିକି ମୋର ଜୟ ମା ଫୁଲ ସୁନ୍ଦରୀ।